ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ପୁଣି ଗୋଟେ ନୂଆ ଷ୍ଟକ୍ ନେଇକି ଆସିଛି। ମୋ ନାଁ ସୁଜିତ, ସାଇନା ମୋଟର୍ସ ତରଫରୁ ମୁଁ ଆସିଛି। ଆପଣଙ୍କର ଏତେ ଭଲ ପାଇବା, ଏତେ ଭଲ ପାଇବା ରହିଲା, ଆମର ଇଅନ୍ ଗାଡ଼ି ଫାଇନାଲି ଡେଲିଭରି ହେଇଗଲା ଆଉ ବଲେନୋ ଗାଡ଼ି ବୁକ୍ ହେଇଯାଇଛି। i20 ଯେଉଁଟା କାଲି ପଡ଼ିଥିଲା, ସେଟା ଅଲମୋଷ୍ଟ ବୁକ୍ ହେବା ଉପରେ ହିଁ ଅଛି। ଆପଣଙ୍କର ଭଲ ପାଇବା ପାଇଁ ସାଇନା ମୋଟର୍ସକୁ, ମାନେ ଆମେ ସାଇନା ମୋଟର ୟୁଟ୍ୟୁବ୍ କରିକି ଆମକୁ ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ସପୋର୍ଟ ଆମକୁ ଦେଉଛନ୍ତି, ଏତେ ଭଲ ପାଇବା ଆମକୁ ଦେଉଛନ୍ତି। ତ ଡେରି ନ କରିକି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ ଆମର ଆଡ୍ରେସ୍ ମୁଁ କହିଦେଉଛି। ଯଦି ଆପଣଙ୍କର ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଆମ ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଗୁଗଲ ମ୍ୟାପ୍ରେ ଆମର ଆସିଯାଉଛି। ଆପଣ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ, ସାଇନା ମୋଟର ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ ଜାଗା ଉପରେ। ଯଦି ଆଉ କିଛି ପ୍ରୋବ୍ଲେମ୍ ହେଉଛି, ତଳେ ଆମର ନମ୍ବର ଦିଆଯାଇଛି, ଆମ ନମ୍ବରରେ କଲ୍ କରିକି ଆପଣ ଆସି ପହଞ୍ଚି ପାରିବେ। ଆଜି ଯେଉଁ ଗାଡ଼ିଟା ଆମେ ଦେଖେଇବା, ଆପଣମାନଙ୍କର ବହୁତ ଡିମାଣ୍ଡ ରହିଲା ସେ ଗାଡ଼ି ପ୍ରତି, ମାନେ ଏତେ ଡିମାଣ୍ଡ ଯେ ଗୋଟେ ଦିନରେ ମୋତେ 500 କଲ୍ ଆସିଛି ସେ ଗୋଟିଏ ଗାଡ଼ି ଉପରେ। ଇଅନ୍ ଗାଡ଼ି, 2013ର ଇଅନ୍ ଗାଡ଼ି ଥିଲା, ସେ ଗାଡ଼ି ଉପରେ ବହୁତ ଭାଇମାନେ ଆମର କଲ୍ କରିଥିଲେ। ତ ସେଥିପାଇଁ କି ଆପଣଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ମୁଁ ଗୋଟେ ଇଅନ୍ ନେଇକି ଆସିଛି। ହୁଏତ ସେଇ କଣ୍ଡିସନ୍ ନ ହେଇପାରିଥାଏ, କିନ୍ତୁ ଭଲ ଗାଡ଼ିଟେ ଆଣିଛି। ଇଅନ୍ 2 ଲକ୍ଷ ଭିତରେ ଆସିବ। ଚାଲନ୍ତୁ, ସେଇ ଇଅନ୍ ଗାଡ଼ିଟାକୁ ଆମେ ଦେଖିନେବା, ଆସନ୍ତୁ ଦେଖିବା। ଯେମିତି ଆମେ ଆସି ପହଞ୍ଚିଗଲେ ଇଅନ୍ ପାଖରେ, ଇଅନ୍କୁ ଦେଖିପାରୁଥିବେ। ଆଉ ରିମୋଟ୍ ବି ଅଛି, ସେ ଇଅନ୍ ଚାବିରେ ରିମୋଟ୍ ବି ଅଛି। ତ ଗାଡ଼ିର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ଆଉ ମୁଁ ଆପଣଙ୍କୁ କହି ରଖେ, ଗାଡ଼ି ଅବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ କରୁଛି। ଆଉ ଗାଡ଼ିର ନମ୍ବର ଅଛି OD 022440। 2012 ସେପ୍ଟେମ୍ବରର ଗାଡ଼ି ଅଛି, ସେଥିପାଇଁ କି ଓଡି ନମ୍ବର ଅଛି। ଅଗଷ୍ଟ ମାସ ପରଠାରୁ ଆପଣଙ୍କର, ଜୁଲାଇ ମାସ ପରଠାରୁ ଆପଣଙ୍କର, 2012 ଜୁଲାଇ ମାସ ପରଠାରୁ ଆପଣଙ୍କର ସବୁ ଗାଡ଼ିରେ ଓଡି ନମ୍ବର ଆସିଗଲା। ତ ଏଇଟା ସେପ୍ଟେମ୍ବରର ଗାଡ଼ି ଅଛି, ସେଥିପାଇଁ ଗାଡ଼ିଟା ଓଡି ନମ୍ବରରେ ଆସିବ। ଆଉ ଗାଡ଼ିର ମୁଁ ଯେମିତି କହିବି, ଗାଡ଼ିର ଡିଟେଲ୍ସ ଦେଖେଇବା ପାଇଁ, ଗାଡ଼ିର କଣ୍ଡିସନ କେମିତି ଅଛି ଏକ୍ସଟେରିୟରରେ, ଏବେ ମୁଁ କହୁଛି, ସେ ଆପଣଙ୍କୁ ଦେଖେଇଦେବ। ଗାଡ଼ିର ଟାୟାରର କଣ୍ଡିସନ ଯାହା ବି ଅଛି, ମିନିମମ୍ 30,000 ଚାଲିବ। ଗାଡ଼ିର ଟାୟାରର କଣ୍ଡିସନ ଯାହା ଅଛି, ଆଉ 25-30 ହଜାର ପାଖାପାଖି ଚାଲିବ। ଛୋଟ ମୋଟ ସ୍କ୍ରାଚ୍ ଅଛି ଆଜ୍ଞା, ମୁଁ କରିନି, ମୁଁ କରିବି। ଆଉ କାଲି ଯଦି ଆପଣ ମୋତେ କଲ୍ କରିବେ, ଗାଡ଼ି ଆମର ହ୍ୱାଟ୍ସଆପ୍ରେ ଥିବ, ଗାଡ଼ି କାମ ଚାଲିଥିବ। କିନ୍ତୁ ଗାଡ଼ିଟା ଆସିଛି, ଯେଉଁ ଭାଇମାନଙ୍କର ଅର୍ଜେଣ୍ଟ ଦରକାର ଥିଲା ଇଅନ୍ ପାଇଁ, ମୋତେ ଏତେ କଲ୍ ଆସିଥିଲା, ସେଥିପାଇଁ ବାଧ୍ୟ ହେଲି ଗାଡ଼ିଟାକୁ ଦେଖିବା ପାଇଁ। ମୋ ପାଖରେ ଅଲଗା ଗାଡ଼ି ଆସିଯାଇଛି, i10 ଆସିଛି, ଆଉ ଗୋଟେ i20 ଆସିଛି, କିନ୍ତୁ ମୁଁ ଆଗ ଏଇ ଗାଡ଼ିଟାକୁ ଆପଣଙ୍କୁ ଏଇଥିପାଇଁ ଦେଖେଇଲି କି ଭାଇମାନଙ୍କର ବହୁତ ରିକ୍ୱାରମେଣ୍ଟ ଥିଲା, ମୋତେ ବହୁତ କଲ୍ ଆସୁଥିଲା, ସେଥିପାଇଁ ଗାଡ଼ିଟା ଦେଖିଦିଅନ୍ତୁ। ଯେଉଁ ଭାଇମାନଙ୍କର ଗାଡ଼ି ଏଇଟା ଦରକାର ପଡ଼ୁଛି, ଯଦି ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ମୋତେ ଗୋଟେ କଲ୍ କରିଦେବେ। ତ ଗାଡ଼ିର କଣ୍ଡିସନ୍ ଦେଖେଇ ଦେଉଛି। ପଛ ଟାୟାର ବି ବହୁତ ଭଲ ଅଛି, ପାଖାପାଖି 20-25 ହଜାର ପାଖାପାଖି ଚାଲିବ। ଆଉ ଏଇ ଗାଡ଼ି ଅଛି ଇଅନ୍ ଡିଲାଇଟ୍ ପ୍ଲସ୍ ଅଛି, ଇଅନ୍ ଡିଲାଇଟ୍ ପ୍ଲସ୍। ଆଉ ମାନେ ଆପଣଙ୍କ ଷ୍ଟେପିନ୍ ଭଲ ଅଛି, 70% ବଢ଼ିଆ ଅଛି କଣ୍ଡିସନ୍। ଆଉ ଯଦି ଆମେ ଏପଟ ସାଇଡ଼କୁ ଆସିବା, ମୁଁ କହିବି ତାକୁ ଏପଟ ସାଇଡ଼କୁ ଆସିବା ପାଇଁ ବାବୁକୁ। ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଅଛି, ଏଗୁଡ଼ା ମୁଁ କରିକି ଦେଇଦେବି। ଗାଡ଼ି ଅବି ଆସିଛି, ଧୁଆ ହେଇନି। ଆମର ଗାଡ଼ି ଯେତେବେଳେ ଆପଣ ନେବେ, ସେତେବେଳେ ମୁଁ ୱାସିଂ ପଲିସ୍ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି। ଆଉ ଗୋଟେ ଛୋଟ ସେଲିବ୍ରେସନ୍ ବି ହୁଏ, ଆପଣ ଯେତେବେଳେ ଗାଡ଼ି ନିଅନ୍ତି ଆମଠୁ ଡେଲିଭରି, ଗୋଟେ ଛୋଟ ସେଲିବ୍ରେସନ୍ ବି ହୁଏ ସବୁ ଗାଡ଼ିରେ। ଆପଣ ଯେକୌଣସି ଗାଡ଼ି ସାଇନା ମୋଟର୍ସ ନେବେ, ଗୋଟେ ସେଲିବ୍ରେସନ୍ କରିକି ଆମେ ଆପଣଙ୍କୁ ଦେବୁ। କାରଣ ଆମେ ଚାହୁଁ ଆପଣଙ୍କର ଯେଉଁ ଡ୍ରିମ୍ ଗାଡ଼ିଟା ନେଉଛନ୍ତି, ପୁରୁଣା ଗାଡ଼ି ନେଉଛନ୍ତି ମାନେ ସାର୍, ଯାହା ହେଲେ ବି ଗୋଟେ ଗାଡ଼ି କିଣିବା, ଚାରି ଚକିଆ ଗୋଟେ କିଣିବା ମାନେ ଗୋଟେ ଡ୍ରିମ୍ ଥାଏ। ଆଉ ତ ଆପଣଙ୍କ ଖୁସିରେ ଆମେ ବି ଟିକେ ଭାଗିଦାର ହେଇଯାଉଛୁ ଆଉ ଆପଣଙ୍କୁ ଆମେ ସେଲିବ୍ରେସନ୍ ବି କରୁଛୁ। ଆପଣଙ୍କୁ ଫିଲ୍ ନ ହଉ କି ଆପଣ ଗୋଟେ ୟୁଜ୍ କାର୍ ନେଉଛନ୍ତି, ସବୁବେଳେ ସେଇଟା ଆମର ଲକ୍ଷ୍ୟ, ଆପଣଙ୍କ ମୁହଁରେ ଯେମିତି ସେ ସ୍ମାଇଲ୍ଟା ଥିବା ଦରକାର। ଆଉ ଏପଟେ ସାଇଡ଼କୁ ଆସିବା, ଏପଟ ସାଇଡ଼ରେ ବମ୍ପର ବି ବହୁତ ଭଲ ଅଛି, କିନ୍ତୁ ଟିକେ ଛୋଟ ସ୍କ୍ରାଚ୍ ଅଛି ଜଷ୍ଟ ଏ ବମ୍ପରରେ, ସେଇଟା ମୁଁ କରିକି ଦେବି। ଯେମିତି କହିଥିଲି ଆପଣଙ୍କୁ, ଗାଡ଼ି ଅବି ସାଙ୍ଗେ ସାଙ୍ଗେ ଆସିଛି, ସେଗୁଡ଼ା ସବୁ କରିକି ଦିଆଯିବ। ଗାଡ଼ି ବହୁତ ହି ବଢ଼ିଆ ଅଛି, ଏକ୍ସଟେରିୟରରେ ବହୁତ ଭଲ ଅଛି। ଆଉ ଯେଉଁ ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଅଛି, ମୁଁ ଯେମିତି କହିଛି ଆପଣଙ୍କୁ କରିକି ଦେବି। କାଲି ଯେତେବେଳେ ଆପଣ ମୋତେ ଫୋନ୍ କରିବେ ଭିଡ଼ିଓ ଦେଖିକି, ଗାଡ଼ି ହ୍ୱାଟ୍ସଆପ୍ରେ ହିଁ କାମ ଚାଲିଥିବ। ଆପଣ ଯଦି ଚାହିଁବେ ହ୍ୱାଟ୍ସଆପ୍ରେ ଯାଇ ଗାଡ଼ି ଦେଖିବା ପାଇଁ ଯାଇ ଦେଖିପାରିବେ, ନୋ ପ୍ରୋବ୍ଲେମ୍, ଯାଇକି ଦେଖିପାରିବେ ଆପଣ। ଆଉ ଏବେ ତ ଆମେ ବାହାର ଦେଖିଦେଲେ, ଏକ୍ସଟେରିୟର ଦେଖିଦେଲେ, ଏବେ ଆମେ ଗାଡ଼ିର ଇଣ୍ଟେରିୟର ଦେଖିବା। ଚାଲନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର। ଏବେ ଆମେ ଗାଡ଼ିର ଇଣ୍ଟେରିୟରକୁ ଆସିଯାଇଛୁ। ଗାଡ଼ିର ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି। ଗାଡ଼ିର ଭିତର ଲୁକ୍ସ ବହୁତ ହି ଭଲ ଅଛି ଗାଡ଼ି। ଆପଣ ଆସିଲେ ଦେଖିଲେ ବି ଜାଣିପାରିବେ। ଖାଲି ଯଦି ସିଟ୍ଟା ଯାହା ଚିରି ଯାଇଛି ଡ୍ରାଇଭର ସାଇଡ୍ ସିଟ୍ର, ଆର ଇୟନ୍ର ବି ସେଇଆ ହେଇଥିଲା, ଡ୍ରାଇଭର ସାଇଡ୍ ସିଟ୍ ହିଁ ଚିରି ଯାଇଥିଲା। ନହେଲେ ଗାଡ଼ି ଇଣ୍ଟେରିୟର ଓଭରାଲି ବହୁତ ହି ଭଲ ଅଛି। ଏଇଟା ଆପଣଙ୍କର ପାୱାର ୱିଣ୍ଡୋ ଆସିବନି, ଆପଣଙ୍କ ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ଆସିବ, ପାୱାର ଷ୍ଟେରିଂ ଆସିବ ଆଉ ଆପଣଙ୍କର ଏସି ବି ଆସିଯିବ। ଏଇଟା ଆପଣଙ୍କର 5 ସ୍ପିଡ୍ ଗାଡ଼ି ଆସିଯିବ ଆପଣଙ୍କର ଏଇଟା। ଆଉ ଗାଡ଼ି ଭିତର ଇଣ୍ଟେରିୟର ଦେଖିବାକୁ ଗଲେ ଓଭରାଲି ବହୁତ ହି ଭଲ ଅଛି। ଆପଣ ନେଇକି ଆରାମସେ ଏ ଗାଡ଼ିକି ଅତି କମ୍ 5-6 ବର୍ଷ ବିନା ଦୋଧାରେ ଆପଣ ଗାଡ଼ି ଚଲେଇ ପାରିବେ, କିଛି କାମ ବି ଆସିବନି। ଆଉ ସେତିକି ଭରସା ମୋ ଉପରେ ରଖିଥାନ୍ତୁ, ମୁଁ କେବେ ଆପଣଙ୍କୁ ଖରାପ ଗାଡ଼ିଟେ ଦେବିନି କି ଆପଣଙ୍କୁ କେବେ ହଇରାଣ କରିବିନି। ରାସ୍ତା ମଝିରେ ଫ୍ୟାମିଲିକୁ ନେଇକି ଯାଉଥିବେ, କେବେ ରାସ୍ତାରେ ମଝିରେ ଗାଡ଼ି ଅଟକି ଯିବନି କି କହିବେନି କି ସାଇନା ମୋଟର ସୁଜିତ ଭାଇ ଠକେଇଦେଲେ। ସେ ଗୋଟେ ଜିନିଷ ଆଜ୍ଞା ମୁଁ ଶୁଣିବାକୁ ଚାହିଁବିନି। ଆଉ ଏ ଗାଡ଼ିଟା ଯଦି ସେଫ୍ଟି ଜୋନ୍କୁ ଆସିଯିବେ, ଆପଣଙ୍କ ସେଫ୍ଟି ଜୋନ୍ ଭିତରେ ଆପଣଙ୍କ ସେଣ୍ଟ୍ରାଲ ଲକ୍ ଆସିଯିବ ଆଉ ଆପଣଙ୍କର ସିଟ୍ ବେଲ୍ଟ ଆସିଯିବ। ଏବେ ଆଗ ଦେଖିଲେ, ଏବେ ପଛପଟକୁ ଆମେ ଆସିଯିବା। ପଛପଟେ ବି ବହୁତ ହି ଭଲ ଅଛି ଗାଡ଼ିର କଣ୍ଡିସନ୍, ବହୁତ ହି ଭଲ ଅଛି। ମାନେ ଓଭରାଲି ମୁଁ ଯେତିକି ଟଙ୍କା କହିବି, ସେଇ ବଜେଟ୍ ଭିତରେ ଏଇ ଇଅନ୍ର ଗାଡ଼ି ବହୁତ ହି ଭଲ ଅଛି। ତ ଏବେ ଆମେ ଗାଡ଼ିର ଭିତର ଦେଖିଦେଲେ, ଏବେ ଆମେ ଯିବା ପ୍ରାଇସ୍ ଉପରକୁ, କେତେ ପ୍ରାଇସ୍ ଅଛି ଗାଡ଼ି। ଚାଲନ୍ତୁ ଯିବା ପ୍ରାଇସ୍ ଆଡ଼କୁ। ତ ଏବେ ଆମେ ଗାଡ଼ି ଦେଖିଦେଲେ, ଏବେ ଆମେ ଆସିଛେ ପ୍ରାଇସ୍ ପାଖକୁ। ତ ଆଜି ଆମେ ଯେଉଁ ଗାଡ଼ିଟା ଦେଖିଲେ, 2012ର ଇଅନ୍ ଡିଲାଇଟ୍ ପ୍ଲସ୍, ସେପ୍ଟେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି 62,000 ଗାଡ଼ି ଚାଲିଛି। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି ଆଉ ପେଟ୍ରୋଲ ଭର୍ସନ୍। ଇଅନ୍ କେବେ ଡିଜେଲ ଆସେନି, ଇଅନ୍ ପେଟ୍ରୋଲ ଭର୍ସନ୍ ଗାଡ଼ି ଅଛି। ଯେଉଁ ଭାଇମାନେ ଫିନାନ୍ସ ନେବାକୁ ଚାହୁଁଛନ୍ତି, ଏ ଗାଡ଼ି 2012ର ଗାଡ଼ି ଅଛି, ମୁଁ ଚେଷ୍ଟା କରିବି ଫିନାନ୍ସ କରିବା ପାଇଁକି, କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ଭଲ ହେଇଥିବା ନିହାତି ଦରକାର। ତ ଗାଡ଼ି ଆଜି କେମିତି କ'ଣ ଲାଗିଲା, ଆପଣ ନିହାତି କମେଣ୍ଟ କରିବେ। ଆଉ ଆପଣଙ୍କର ଭଲ ପାଇବା ଏତେ ଅଛି ଆମ ପ୍ରତି, ଯେଉଁ ଭଲ ପାଇବା ଆପଣ ଆମକୁ ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ କଥା ଦେଉଛି ଆଜ୍ଞା, ସେ ବିଶ୍ୱାସ କେବେ ବି ଭାଙ୍ଗିବିନି। ଆପଣ ଗୋଟେ ଗାଡ଼ି କିଣିବାକୁ କେତେବେଳେ ମଣିଷ ଚାହେଁ? ଯେତେବେଳେ ତା ବଜେଟ୍ କମ୍ ଥାଏ, ସେ ଚାହେଁ ନୂଆ କିଣିବା ପାଇଁକି, କିନ୍ତୁ ବଜେଟ୍ ନଥାଏ, ସେଥିପାଇଁ କି ସେ ପୁରୁଣା ପାଇଁକି ଆସେ। ଆଉ ଯଦି ଆପଣ ସେଇ ବିଶ୍ୱାସ ପାଇଁକି ସେ ଯେଉଁ ପୁରୁଣା ଗାଡ଼ିଟା ନେବାକୁ ଆସୁଛନ୍ତି, ଆପଣଙ୍କର ଯେଉଁ ଟଙ୍କେ ଟଙ୍କେ ରଖିକି ଆପଣ 2 ଲକ୍ଷ ହଉ, 3 ଲକ୍ଷ ହଉ, 4 ଲକ୍ଷ ଟଙ୍କାର ଯେଉଁ ଗାଡ଼ି ନେଉଛନ୍ତି, ଯଦି ମୁଁ ଆପଣଙ୍କୁ ଠକେଇବି ନା, ମୋତେ ଭଗବାନ ସହିବେନି। ତ ସେଥିପାଇଁ କି ମୁଁ କେବେ ବି ଚାହେଁନି ସାଇନାମୋଟର୍ସ ନା ତଳକୁ ଆସୁ। ଆଉ ଯେଉଁ ଭାଇମାନେ ଆସିଛନ୍ତି ମୋ ପାଖରେ, ମୋ ସହିତ କଥା ହେଇଛନ୍ତି ପର୍ସନାଲି, ସେ ଜାଣିଥିବେ ମୁଁ କେଉଁ ଟାଇପ୍ର ଆଉ ମୋ ବିହେଭିଅର, ମୋ କଥାବାର୍ତ୍ତା, ମୁଁ କେମିତି ଆପଣଙ୍କୁ ସର୍ଭିସ୍ ଦିଏ, ଆପଣ ଭଲ ଭାବରେ ଜାଣିଥିବେ। ମୁଁ କେବେ କାହାଠୁ ଟଙ୍କା ମାନେ ଠକେଇକି କେଉଁ ଜିନିଷ କରିବାକୁ ଚାହେଁନି। ଆଉ ଯାହା ଯାହା ଗାଡ଼ିର କଣ୍ଡିସନ୍ ଦେଖେଇଲି, ଯାହା ଯାହା ଗାଡ଼ିର କାମ ଅଛି, ଗାଡ଼ି ଅବି ଆସି ପହଞ୍ଚିଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ିଓ ଦେଖେଇଦେଲି। ଆଉ ଯାହା କାମ ଅଛି ମୁଁ କରିକି ଆପଣଙ୍କୁ ଦେବି, ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ। 1,78,000 ଆସିବ ଗାଡ଼ିର ରେଟ୍। ମୁଁ ଲକ୍ଷେ ଅଶୀ ବି କରୁନି, 1,78,000 ଗାଡ଼ିର ରେଟ୍ ଆସିବ। ତା ଭିତରେ ଯେଉଁ ଯେଉଁ କାମ ଅଛି ମୁଁ ସବୁ କରିକି ଦେବି, ଆଉ ଓନରସିପ୍ କରିକି ଦେବି, ମେସିନ୍ ପଲିସ୍ କରିକି ଦେବି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ବି ମୁଁ ଆପଣଙ୍କୁ ଦେବି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଆଜି ଭଲ ଲାଗିଥିବ, ଡେଫିନେଟଲି ଆପଣ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ବି କରିବେ ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆପଣ।
ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।